ବେଆଇନ ମଦ ଆଡ୍ଡା ଉପରେ ଚଢ଼ଉ। ଗଞ୍ଜାମ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ବୁଗୁଡ଼ା ଅବକାରୀ ଅଧିକାରୀ ମୋଜି ଶବରଙ୍କ ସହିତ ସମସ୍ତ ଅବକାରୀ କର୍ମଚାରୀ ଓ ବୁଗୁଡ଼ା ପୋଲିସ ବେଆଇନ ମଦ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ଅବସରରେ ଏସ୍ଆଇ ସମୀର କୁମାର ସେଠୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କ ମିଳିତରେ ବୁଗୁଡ଼ା ଇଲାକାର ମାଣିତରା, ଦିଗି, ସେନାପତିର ପାହାଡ଼ିଆ ଅଞ୍ଚଳରେ ବେଆଇନ ହାତରନ୍ଧା ମଦ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। ସେଠାରୁ 3400 ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରିବା ସହିତ 120 ଲିଟର ମଦ ଓ ମଦରନ୍ଧା ସାମଗ୍ରୀକୁ ମଧ୍ୟ ଜବତ କରିବା ସହ ଜଣେ ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ମାଣିତରାର ବାବୁ ମହାରଣା। ଏନେଇ ବୁଗୁଡ଼ା ଅବକାରୀ ଥାନା କେସ୍ ନମ୍ବର 115/23 2024ରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଥାଉ କି, ଦିନକୁ ଦିନ ବୁଗୁଡ଼ା ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ଜାଗାରେ ଏଭଳି ଚଢ଼ାଉ କରାଯିବ ବୋଲି ବୁଗୁଡ଼ା ଅବକାରୀ ଅଧିକାରୀ ମୋଜି ଶବର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।